ବାପା, ମୁଁ କେମିତି ଆଇଏଏସ୍ ହେବି? ତମେ କେବେ ଭଲ ହେବ? ପାଠ ପଢ଼ି ଏ ଗାଁର ନାଁ ଆଉ ତୁମ ନାଁ କେମିତି ରଖିବି କିଛି ମୁଁ ଜାଣିପାରୁନି। ସବୁ ସ୍ୱପ୍ନ କ'ଣ ମୋର ଭାଙ୍ଗିଯିବ? ପ୍ରଶାସନିକ ଅଧିକାରୀ ହେବାର ଆଶା ମୋର ମଉଳିଯିବ କି? ନା କିଏ ଆମକୁ ସହାୟତାର ହାତ ବଢ଼ାଇବେ? ନିରବୀ ଯାଇଥିବା ଏ ଚେହେରା ଓ ନିସ୍ତେଜ ହୋଇଯାଇଥିବା ଏ ମୁହଁ ଯେମିତି ଏସବୁକୁ ବୟାନ କରୁଛି। ଅଭାବ ଅନଟନ ଭିତରେ ମନ ଦେଇ ପାଠପଢ଼ି ଏ ଝିଅ ସିନା ଯୁକ୍ତ 2ରେ 94% ମାର୍କ ରଖିଛି, ହେଲେ ଏବେ ଅର୍ଥାଭାବରୁ ପାଠପଢ଼ାରେ ତାର ଡୋରି ପଡ଼ିବାକୁ ଯାଉଛି।
ମୋ ବାବାଙ୍କ ଦେହ ଏତେ ଖରାପ, ମୁଁ ହଷ୍ଟେଲରେ ରହିଯାଉଥିଲି। ତାପରେ ପରେ ଆସିଲି ଘରେ, ଦେଖିଲାରୁ ବହୁତ ଦୁଃଖ ଲାଗିଲା। କିନ୍ତୁ ମୋ ହାତରେ ଏବେ କିଛି ଜବ୍ ଫବ୍ ବି ମୁଁ ଏବେ କରିପାରିବିନି କି ମୁଁ ମୋ ବାବାଙ୍କୁ ଏବେ ମୋ ଘର ଚଳେଇବି ନା। ମୋର ଦୁଇଟା ଭଉଣୀ ଅଛନ୍ତି, ସେମାନଙ୍କର ଏଜ୍ ହେଇଗଲାଣି, ପଢ଼ିବା ଏଜ୍ ହେଲା। ପୁଣି ମୋର ବାବାଙ୍କର ଦେହ ବି ଭଲ ନାହିଁ, ଘର ଚଳେଇବି କି ମୋର ଫ୍ୟୁଚର୍ ଦେଖିବି? ଏତେ ସବୁ ପ୍ରୋବ୍ଲେମ୍ରେ ଯଦି ସରକାର ମୋର କିଛି ହେଲ୍ପ କରିବେ ତାହେଲେ ବହୁତ ଭଲ ହେଇଥାନ୍ତା। ଆଉ ମୁଁ ନିଶ୍ଚୟ ଯଦି ମୋତେ କିଛି ହେଲ୍ପଟା ମିଳିବ, ମୁଁ ନିଶ୍ଚୟ ଆଇଏଏସ୍ ଅଫିସର ହେବି। ଆଉ ମୋ ଘରେ ଯେତିକି ପ୍ରୋବ୍ଲେମ୍ ଅଛି, ମୁଁ ସେଇଟା ମୋ ଘରେ ହିଁ ନାହିଁ, ସେଇଟା ବହୁତ ଘରେ ପ୍ରୋବ୍ଲେମ୍ ଥିବ ସେମିତି। ମୁଁ ଲୋକ ସମସ୍ତଙ୍କର ସେଇ ପ୍ରୋବ୍ଲେମଟା ଦୂର କରିବାକୁ ଚାହୁଁଛି। ଗୋଟେ ଜିଲ୍ଲାପାଳ ହେଇକି ଲୋକଙ୍କର ସେବା କରିବାକୁ ଚାହୁଁଛି ମୁଁ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସଦର ମହକୁମା ମାରବାଇଗୁଡ଼ା ଗାଁର ଝିଅ ପଦ୍ମିନୀ ଖରା ଉର୍ଫ ପାୟଲ। ପାୟଲ ଜଣେ ମେଧାବୀ ଛାତ୍ରୀ। ଖାଲି ଯୁକ୍ତ 2 ନୁହେଁ, ଦଶମରେ ମଧ୍ୟ 95.8% ମାର୍କ ରଖିଥିଲେ। ହେଲେ ଏବେ ତାଙ୍କର ଆଇଏଏସ୍ ସ୍ୱପ୍ନ ମଉଳି ଯାଇଛି। ପରିବାର କହିଲେ ବାପା, ମା ଓ ଦୁଇ ଯାଆଁଳା ଭଉଣୀ। ବାପା ଚିତ୍ରସେନ ଖରା ଦୀର୍ଘ 3 ବର୍ଷ ହେବ ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ। ତେଣୁ ଆଉ କାମ କରିନପାରି ଘରେ ଶଯ୍ୟାଶାୟୀ। ସରକାରୀ ସହାୟତା କହିଲେ ମିଳୁଛି ଭତ୍ତା ଓ 25 କେଜି ଚାଉଳ। ତେଣୁ ଚିତ୍ରସେନଙ୍କ ପାଇଁ ଔଷଧ କିଣିବା ବି କଷ୍ଟକର। ଏଭଳି ପରିସ୍ଥିତିରେ କେମିତି ପାଠ ପଢ଼ିବେ ବୋଲି ଚିନ୍ତାରେ ଅଛନ୍ତି ପଦ୍ମିନୀ।
ଖୁସି ଲାଗୁଛି, ଦୁଃଖ ବି ଲାଗୁଛି। ଆଉ ତାର ସ୍ୱପ୍ନ ଯେଉଁଟା ସେ ଯେଉଁ ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନ ପୂରଣ ହେବ କି ନାହିଁ ବୋଲି ବେଶୀ ଦୁଃଖ, ସେ ବି ଦୁଃଖ କରୁଛି। ସେଇଟା ସରକାର ଚାହିଁଲେ ଆମକୁ କିଛି ହେଲ୍ପ କରିବା ପାରିବେ କି? ତାର 3-4 ବର୍ଷ ହେଲାଣି ବ୍ରେନ୍ ଷ୍ଟ୍ରୋକ୍ ହେଇକିରି ଅଛନ୍ତି। ତାଙ୍କର ଆର୍ ମାଇଣ୍ଡ ଫାଇଣ୍ଡ କିଛି କାମ କରୁନାହିଁ କି ଚଲାବୁଲା ବି କରିପାରୁନାହାନ୍ତି। ଏବେ ଏବେ ଟିକେ ଚଲାବୁଲା କରୁଛନ୍ତି।
ଝିଅ ଯେଉଁ ପରସେଣ୍ଟ ରଖିଛି, ପୁଣି ଆମକୁ ତ ବହୁତ ଖୁସି ଲାଗୁଛି, ଗର୍ବ ବି ଲାଗୁଛି, ଯେହେତୁ ଗାଁରେ ଗୋଟେ ଏତେ ବଡ଼ ଜିନିଷ କରିଛି ବୋଲିକରି। ଆଇଏଏସ୍ ହେବା ସ୍ୱପ୍ନ ତ ଆମ ଗାଁ ପାଇଁ, ଆମ ଜିଲ୍ଲା ପାଇଁ କିମ୍ବା ଆମର ଲକ୍ଷ୍ମୀପୁର ବ୍ଲକ ପାଇଁ ବହୁତ ଗର୍ବର କଥା। ଆଉ ଏଥିପାଇଁ ସରକାର ଟିକେ ଝିଅ ପ୍ରତି ଟିକେ ଧ୍ୟାନ ଦେଲେ ଉପକୃତ ହେଇଥାନ୍ତା।
ମା ସଂଯୁକ୍ତା ଓଡ଼ିଶା ଜୀବିକା ମିଶନରେ କୃଷିମିତ୍ର ଭାବେ କାମ କରନ୍ତି। ତାଙ୍କୁ ବି ଠିକ୍ ଭାବରେ ଦରମା ମିଳୁନି। ଏଣୁ କଷ୍ଟରେ କଟୁଛି ଏ ପରିବାରର ଦିନ। ଚାରି ପ୍ରାଣୀଙ୍କ ପେଟକୁ ଦାନା ଦେବା ଓ ପଦ୍ମିନୀଙ୍କ ପାଠପଢ଼ା ଖର୍ଚ୍ଚ ଉଠାଇବା ମା ସଂଯୁକ୍ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଏଣୁ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ସାହାଯ୍ୟ ଲୋଡ଼ିଛି ପରିବାର। ଲକ୍ଷ୍ମୀପୁରରୁ ଗିରିଧର ଖରାଙ୍କ ରିପୋର୍ଟ, ଓଟିଭି।